ନମସ୍କାର ଫ୍ରେଣ୍ଡସ୍, ତ ଆଜିର ଏଇ ଭିଡ଼ିଓ ଏକ ଜବ୍ ନୋଟିଫିକେସନକୁ ନେଇକି। ତ ଜବ୍ଟି ଏମ୍ସ ଭୁବନେଶ୍ୱର ତରଫରୁ ରହିଛି, ଯେଉଁଟାକି 2022ର ଗୋଟେ ବହୁତ ବଢ଼ିଆ ରିକ୍ୱାରମେଣ୍ଟ ରହିଛି। ତ ଯେଉଁ ପଦବୀ ପାଇଁ ରିକ୍ୱାରମେଣ୍ଟ ହେବ, ତ 67 ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଅନ୍ୟ ଗୁଡ଼ିଏ ବହୁତ ପଦବୀ ରହିଛି, ଯାହାର ନୋଟିଫିକେସନ୍ ଆସିଛି ଏମ୍ସ ତରଫରୁ। ଟୋଟାଲ୍ ଭ୍ୟାକେନ୍ସି 67ଟି ରହିଛି। ତ ଏହାର ଯେଉଁ ନୋଟିଫିକେସନ୍ ଆସିଛି, ଅଫିସିଆଲି 1 ନଭେମ୍ବରରେ ଏହାର ନୋଟିଫିକେସନ୍ ଆଉଟ୍ ହେଇଛି। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ପ୍ରଥମେ ଯଦି ଆମେ ଏହାର ଆପ୍ଲାଏ ଆରମ୍ଭ ଡେଟ୍ କଥା କହିବା, ତ ଆପଣଙ୍କର 1 ନଭେମ୍ବରରୁ ଅନଲାଇନ୍ରେ ଆବେଦନ ଆରମ୍ଭ ହେବ ଏବଂ ଯେଉଁ ଲାଷ୍ଟ ଡେଟ୍ ରହିଛି, ଦେଖନ୍ତୁ, 30 ଡେ ଭିତରେ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ତ ଆପଣଙ୍କର ଯଦି ଆମେ ଲାଷ୍ଟ ଡେଟ୍ କହିବା, ତ ଆପଣଙ୍କର 30 ନଭେମ୍ବର ମଧ୍ୟରେ ରହିଛି। ଆପଣଙ୍କର 30 ନଭେମ୍ବର ଲାଷ୍ଟ ଡେଟ୍ ରହିଛି। ଆପଣ 30 ନଭେମ୍ବର ମଧ୍ୟରେ ଏହାକୁ ଆବେଦନ କରିପାରିବେ। ଯଦି ଆମେ ଆପଣଙ୍କର ଏଜ୍ ଲିମିଟ୍ କଥା କହିବା, ତ ଦେଖନ୍ତୁ, ଏହାକୁ ଆବେଦନ କରିବା ପାଇଁ ଆପଣଙ୍କର ମ୍ୟାକ୍ସିମମ୍ ବୟସ 58 ବର୍ଷ ହେଇଥିବା ଆବଶ୍ୟକ, ଯେଉଁଟାକି ପ୍ରଫେସର ପଦବୀ ପାଇଁ। ଏବଂ ଯେଉଁ ରହିଛି ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର, ଏହି ପ୍ରଫେସର ପାଇଁ ଆପଣଙ୍କର ମ୍ୟାକ୍ସିମମ୍ 50 ବର୍ଷ ହେଇଥିବା ଆବଶ୍ୟକ। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି SC, ST, OBC ପିଲାଙ୍କ ପାଇଁ। ନେକ୍ସଟ ଯଦି ଆମେ କ୍ୱାଲିଫିକେସନ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଲେଖିଛି, ଦେଖନ୍ତୁ, "Candidate should possess medical qualification." ଆପଣ ମେଡ଼ିକାଲର ଯେଉଁ ଡିଗ୍ରୀ ରହିଛି, ସେଇ ଡିଗ୍ରୀ ଆପଣଙ୍କ ପାଖରେ ରହିଥିବା ଦରକାର। ତ ଏହା ଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଟୋଟାଲ୍ କାଟାଗୋରୀ ୱାଇଜ୍ ପୋଷ୍ଟ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ପ୍ରଫେସର ପଦବୀ ପାଇଁ 29ଟି ଭ୍ୟାକେନ୍ସି ରହିଛି। ଯେମିତି ଆଡ଼ିସନାଲ୍ ପ୍ରଫେସର ପାଇଁ ପାଞ୍ଚଟି, ଆସୋସିଏଟ୍ ପ୍ରଫେସର ପାଇଁ ଆଠଟି ଏବଂ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ 25ଟି ପଦବୀ ରହିଛି। ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ଫିସ୍ ବିଷୟରେ କହିବା, ତ ଦେଖନ୍ତୁ, ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ 1000 ଟଙ୍କା ରହିଛି, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ହେବ। ଏବଂ SC, ST, women candidate ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଆବେଦନ କରିପାରିବେ। ତ ଏହାର ଫୁଲ୍ ଡିଟେଲ୍ସର PDF ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠୁ ଚେକ୍ କରିପାରିବେ। ତ ଆଜିର ଏଇ ଭିଡ଼ିଓ ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।